କୌଣସି ପୁଅ ଯଦି ଆଖି ପକେଇ କ'ଣ କହିଲା, ତା ଦାଦା କି ତା ବାପା କହିବାଟା ସେଟା ଭୁଲ। ସେ ଭୁଲ ନେଇଗଲା ମୋ ସ୍ୱାମୀକୁ।
ରାଜଧାନୀରେ ଅଧରାତିରେ ଘଟିଥିବା ସେ ବୀଭତ୍ସ ହତ୍ୟାକାଣ୍ଡକୁ ଆଜିକି 4 ଦିନ। ଅବଶ୍ୟ ପୋଲିସ 2 ଜଣଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ଼ କରିଛି, ଯେଉଁଥିରେ ସେ ଜଣକୁ ନାବାଳକ ଦର୍ଶାଇଥିବା ବେଳେ ଜଣକୁ ସାବାଳକ ଦର୍ଶାଇଛି। ତେବେ ଯେଉଁ ପରିବାରକୁ ହତ୍ୟା କରାଯାଇଥିଲା ଆଉ ଯିଏ ମୃତକ ଥିଲେ, ସିଏ ଥିଲେ ଜଗା ମଲ୍ଲିକ। ଆମେ ବର୍ତ୍ତମାନ ଅଛୁ ତାଙ୍କରି ଘରେ, ତାଙ୍କଠାରୁ ଶୁଣିବେ। ତାଙ୍କ ଯିଏ ପତ୍ନୀ ଅଛନ୍ତି ଆମ ସହିତ, ସେଦିନ ରାତିରେ କ'ଣ ଘଟିଥିଲା ଆଉ ଯେଉଁ 2 ଜଣ ଆକ୍ୟୁଜକୁ ପୋଲିସ ଫରୱାର୍ଡ଼ କରିଛି, ସେମାନେ ପ୍ରକୃତ ଆସାମୀ କି ତାଙ୍କୁ ଆଙ୍କୁ ଛାଡ଼ିଦେଲେ ଆଉ କିଏ ଅଛନ୍ତି ତାଙ୍କ ସହିତ ଏ ଘଟଣାରେ ଜଡ଼ିତ, ସେ ନେଇ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ସେଦିନ ଯେଉଁ ଘଟଣାଟା ଘଟିଥିଲା, ଆକ୍ଚୁଆଲି କେଉଁ ଟାଇମ୍ରେ କେତେବେଳେ କ'ଣ ହେଇଥିଲା, ଆପଣ ନିଜ ଆଖିରେ ଦେଖିଥିଲେ କି?
ମୁଁ ମୋ ଝିଅ, ଆମେ 2 ଜଣ। ସେ ଆମକୁ ଫୋନ୍ କଲେ। ମୁଁ ତାଙ୍କୁ ଫୋନ୍ କଲି 12ଟା ବେଳେ, 12ଟା ହେଇଯାଇଥିଲା। ମୁଁ ତାଙ୍କୁ ଫୋନ୍ କଲି, ମୁଁ କହିଲି କେଉଁଠି ଅଛ? ନା ମୁଁ ଏଇଠି ଦାଣ୍ଡରେ ଠିଆ ହେଇଛି ବା, ଗେଟ୍ ଖୋଲୁନୁ। ମୁଁ କହିଲି ଗେଟ୍ ତ ଖୋଲା ହେଇକି ଆମେ ଝିଅର ମୋର ଆଗରେ ଠିଆ ହେଇଛୁ। ନା ହେଇବା ମୁଁ ଗଲି। ଗଲାବେଳକୁ ମୁଁ ମୋ ଝିଅ କହିଲା ବାବା, ଏଇଠି ଏତିକି ବାଟ ତ। ମୋ ଝିଅ କହିଲା ବାବା। ମୁଁ ସେଇଠି ଏମିତି ବୁଲିଗଲା ବେଳକୁ ଗାଡ଼ିଟା ତାଙ୍କର ଆସୁଥିଲା, ସଡ଼ନଲି ଟିକେ ସ୍ଲୋ ହେଇଗଲା। ତାପରେ ସ୍ଲୋ ହେଇଗଲା ଯେତେବେଳେ, ସେ ସେଇଠୁ କ'ଣ ହେଇଛି, ବୋଉଲୋ ମାଲୋ ଚିଲେଇଛନ୍ତି ସେଇଠୁ। ମୁଁ ଏଇଠି ଅନେଇଛି, ଗାଡ଼ିଟା ପୁରା 100 ସ୍ପିଡ଼ରେ ପୁରା ଏମିତି ଏମିତି ହେଇକି ଆସୁଛି। ମୁଁ ପୁରା ଜୋର ଜୋର ଚିଲେଇ ଚାଲିଛି। ମୁଁ ଆମ ନନା, ବୋଉ, ବାପା, ନାନୀ, ସାହି ପଡ଼ିଶା ସମସ୍ତଙ୍କୁ ମୋ ଡାକ ଛାଡ଼ିଛି, ଏ କ'ଣ ହେଇଗଲା ଲୋ, କ'ଣ ହେଇଗଲା ଲୋ। ମାନେ ଗାଡ଼ିଟା ପୁରା ଏମିତି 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 ହେଇକି ଆସୁଛି। ଆଉ ଯେତେବେଳେ ଆସିକି ଏଇଠି ମୋ କୋଳରେ ପଡ଼ିଗଲେ, ସେ ପଡ଼ିଗଲେ ଏଇଠି, ମୁଁ ଏମିତି ଧରି ପକେଇଲା ବେଳକୁ ସେ ପୁରା ରକ୍ତାକ୍ତ ରକ୍ତାକ୍ତ ଅବସ୍ଥାରେ ଯେତେବେଳେ ସେ ମୋ ମୁହଁକୁ ଅନେଇ ଦେଇକି କହିଦେଇଛନ୍ତି ବାପୁନି, ମୁଁ ଆଉ ସେତେବେଳେ ତାଙ୍କ କଥାଟା ମୁଁ କିଛି ବୁଝିପାରିଲିନି, କାରଣ ଏ ବିଷୟରେ ଆମକୁ କିଛି ଜଣା ବି ନାହିଁ ନା। ସେ ମୁଁ ପଚାରି ପାରିଲିନି କ'ଣ। ସେ ମୋତେ କହିଲେ, ଖାଲି କହିଲେ, ଦୁଇଥର କହିଲେ ବାପୁନି ବାପୁନି କହିକି ପଡ଼ିଗଲେ। ମୁଁ କହିଲି ନନା ବାଜିଗଲା, ବାଜିଗଲା ତାଙ୍କୁ, ନନା ବାଜିଗଲା, ଚାଲ ହସ୍ପିଟାଲ ନେଇକି ଯିବା କହିକି ଆମ ସାହି ପଡ଼ିଶା ସମସ୍ତେ ବନ୍ଧୁବାନ୍ଧବକୁ, ସାହି ପଡ଼ିଶା ସମସ୍ତେ ତାଙ୍କୁ ଉଠେଇକି ନେଇକି ଗଲୁ। ନେଇକି ହସ୍ପିଟାଲ, ଏମ୍ସ ହସ୍ପିଟାଲ ନେଇକି ଗଲୁ। ଏମ୍ସ ହସ୍ପିଟାଲ ନେଇକି ଏଣ୍ଟ୍ରି କଲା ଭିତରେ ସେ କହିଲେ ନାଇଁ।
ମ୍ୟାଡ଼ାମ୍, ପୋଲିସ ଯେଉଁ CCTV footage ଆଧାରରେ ଯେଉଁ 2 ଜଣଙ୍କୁ ଆରେଷ୍ଟ କରିଛି, ସେଥିରେ ଜଣେ ନାବାଳକ ଅଛନ୍ତି ଆଉ ଜଣେ ସାବାଳକ। ସେମାନଙ୍କୁ ଆରେଷ୍ଟ କରି ସେମାନଙ୍କ ଗିରଫଦାରୀରେ ଆପଣ ସନ୍ତୁଷ୍ଟ କି?
ନା, ମୁଁ ସନ୍ତୁଷ୍ଟ ନୁହଁ। ତାକୁ ତ ନାବାଳକ କୁହାଯାଉଛି, ନାବାଳକ କହିକି ତାକୁ କାଟିଦେବେ। ତା ମେନ୍ ହେଉଛି ବାପୁ। ମୋ ସ୍ୱାମୀ ତ ମୋତେ ନିଜେ କହିକି ଗଲା ଯେ ବାପୁନି ବୋଲି, ତା ପୁଅ କେମିତି ହେଲା? ତା ପୁଅ, ତା ବାପା, ତା ମା, ତାର ଆଉ 2ଟା ସାଙ୍ଗ, 5 ଜଣ ମିଶିକି ମୋ ସ୍ୱାମୀକି ଆଗ ପଛ କରିକି ହାଣି ପକେଇଛନ୍ତି। ଜଣେ ମଣିଷ ଏମିତି କରିପାରିବ କି? ଆପଣ ନିଜେ ଭାବନ୍ତୁ, ଜଣେ ମଣିଷ ଏମିତି କରିପାରିବ? ଗାଡ଼ିଟା ଏତେ ଗାଡ଼ିଟା ସ୍ପିଡ଼ରେ ଆସୁଛି, ଜଣେ ମଣିଷ ଏମିତି କରିପାରିବ? ଜଣେ ଆଗକୁ ମାରିଛି, ଜଣେ ପଛକୁ ମାରିଛି, ଜଣେ ଛାତିକୁ ମାରିଛି, ଜଣେ ବେକକୁ ମାରିଛି, ମାରିପାରିବ କି ଜଣେ ମଣିଷ? ତା ବାପା ଆଗେ ମେନ୍ ଭିଲିଆନ ତା ବାପା। ତା ବାପା ମୋତେ ନିଜେ କହିଥିଲା, ମୁଁ ହାଣିଦେବି ତୋ ସ୍ୱାମୀକି।
ସେ ଯେଉଁ ବାପା, ତାଙ୍କ ନାଁଟା କ'ଣ?
ବାପୁନି।
ଆଜ୍ଞା, ସିଏ ମୁଖ୍ୟ।
ମୁଁ ମୁଖ୍ୟ।
ଯୋଉ କାରଣ କହିଛି, ସେ କାରଣ ବି କ'ଣ ସତ?
କିଛି କାରଣ କ'ଣ? କୋଉ କାରଣ?
ଯୋଉ ପ୍ରେମ ବିବାଦକୁ ନେଇକି
ଶୁଣନ୍ତୁ, କ'ଣ ପ୍ରେମ କ'ଣ? ଛୋଟ ଛୁଆ ଆମର ହେଲା, ଛୋଟ ଛୁଆ ବୋଲି ଆମର 16 ବର୍ଷର ଝିଅ। ଯଦି ମୋ ଝିଅ ଗୋଟେ ପୁଅ ସହିତ କଥା ହେଲା କି କ'ଣ, ତା ବାପା ହିସାବରେ, ତା ଦାଦା ହିସାବରେ ତାକୁ କହିବାଟା ତାର କ'ଣ ଭୁଲ କି? ଆପଣ ହଉ କି ପୋଲିସ ବାଲା ହୁଅନ୍ତୁ କି ଯିଏ ବି ହଉ, SP ହଉ, DSP ହଉ, କୋର୍ଟ ହଉ, ଜଜ୍ ହଉ, ଯିଏ ବି ହୁଅନ୍ତୁ, କାହା ଝିଅକୁ କୌଣସି ପୁଅ ଯଦି ଆଖି ପକେଇ କ'ଣ କହିଲା, ତା ଦାଦା କି ତା ବାପା କହିବାଟା ସେଟା ଭୁଲ। ସେ ଭୁଲ ନେଇଗଲା ମୋ ସ୍ୱାମୀକୁ। ଏଇ କଥାଟା କହିଦେଲା, ତୋତେ ପଚାରିଦେଲୁ ଆମେ ଯାଇକି ମା ଖୁଡ଼ି ହେଇକି ବୋଲି ତୁ ମୋ ସ୍ୱାମୀକି ହାଣିଦେଲୁ, ଏଇଟା ଗୋଟେ କାରଣ କି ହାଣିବାର?
ପୂର୍ବରୁ ମଧ୍ୟ ଆପଣଙ୍କ ଯିଏ ତାଙ୍କ
କିଛି ପୂର୍ବରୁ କିଛି ଆମ ତାଙ୍କ ସହିତ ଦୁଶ୍ମନୀ ନାହିଁ। ତାଙ୍କର ଆମର ବହୁତ ଭଲ ସମ୍ପର୍କ ଥିଲା। ଏଇ ଛୋଟିଆ କଥାରେ ପଚାରିକି ଯେ କାହିଁକି ଏମିତି କଲୁ ବୋଲି ତାଙ୍କ ବୋଉ, ମୁଁ ଯେଉଁ ଯାଇକି ପଚାରିଲୁ, ସେ ତା ବୋଉକୁ ଧମକେଇଲା ତା ବାପା। ମାନେ ସେ ଜାଣି ଶୁଣି କରୁଛନ୍ତି, ଜାଣି ଶୁଣି ସେ ଆମ ଝିଅକୁ ଫସେଇବାକୁ ଚେଷ୍ଟା କରୁଛନ୍ତି। ସେ ଆମ ଝିଅକୁ ଯେଉଁ କହିଲା, ଆମେ ତା ଖୁଡ଼ି, ତା ବୋଉ, ମୁଁ, ଖୁଡ଼ି, ତା ପିଇସି ନାନୀ ହେରିକା ଯେମିତି ପଚାରିଲୁ ତାଙ୍କୁ, ପଚାରିକି ପଚରା ପଚରି କଲା ବେଳକୁ ସେମାନେ ଥାନାରେ ଗୋଟେ କେସ୍ ଦେଇଥିଲେ ଆମ ନାଁରେ କି ଆମ ପୁଅକୁ ବାଡ଼େଇଲେ। ଆମେ ସମସ୍ତେ ଥାନାକୁ ଗଲୁ ପଚରା ପଚରି। ସେଠି କହିଲେ, ଥାନାରେ PCR ବାଲା ବି ଆସିଥିଲେ। PCR କହିଲେ ନାଇଁ, ସେମାନେ ବାଡ଼େଇ ନାହାନ୍ତି, ପିଲା ଠିକ୍ ଅଛି। PCR ବି କହିଲେ ନାଇଁ, ସେ ତାଙ୍କୁ ବାଡ଼େଇନି, ସେ ଠିକ୍ ଅଛି ବୋଲି। ଥାନାରେ ବି କଥା ଛିଡ଼ିଲା ଠିକ୍। ତାପରେ ସେ ତୁ କ'ଣ ପାଇଁ ଆମକୁ ଧମକ ଦେଲୁ ଯେ ହାଣିଦେବୁ ବୋଲି? ହଁ, ଥାନାରୁ ବାହାରୁ ବାହାରୁ ମୁଁ ମାନେ ଦି ପାଦ ଆଗକୁ ଦେଇନି, ତା ବାପା କହୁଛି, ହାଣିବି ତୋ ସ୍ୱାମୀକି, ହାଣିବି ର। ମୁଁ ଆସିକି କହିଲି ମୋ ଶ୍ୱଶୁର, ମୋ ଦେଢ଼ଶୁର, ମୋ ଭାଇ, ମୁଁ ସମସ୍ତଙ୍କୁ କହିଲି ଏମିତି ଏମିତି କହୁଛି। ମୋ ସ୍ୱାମୀକି କହିଲି, ସ୍ୱାମୀ କହିଲେ ହଁ, ଯାଇକି ତାକୁ ପଚାରିଲୁ କି ଏମିତି ଏମିତି କହୁଛି। ମୁଁ ନାଇଁ, ସେମିତି କିଛି ନାହିଁ, ସାଙ୍ଗସାଥି। ସିଏ ତାର ପୁରୁଣା ଅନ୍ତର ଭିତରେ ଏତେ କଷ୍ଟ ଦୁଶ୍ମନୀ ଦେଇକି ଆମକୁ ମାରିବ ବୋଲି, ଆମକୁ ଏତେ କଷ୍ଟ ଦେବ ବୋଲି ସେ ଭାବିଛି, ଆମେ ଜାଣିଛୁ କି? ସିଏ ଏବେ ତା ପୁଅକୁ ନାବାଳକ କହିକି ଯେଉଁ ଛଡ଼େଇ ଦେବାକୁ, ସିଏ ନିଜେ ମର୍ଡ଼ର କରିକି ତା ପୁଅକୁ ନେଇକି ଫସେଇ ଦେଇକି କହୁଛି ନାବାଳକ ନାବାଳକ। ଯଦି ତା ପୁଅକୁ ତ 18 ବର୍ଷ, 18 ବର୍ଷର ପୁଅ ନାବାଳକ ନୁହଁ? ଆପଣ କୁହନ୍ତୁ, ପୁଅ କ'ଣ 18 ବର୍ଷ ପୁଅ ନାବାଳକ କି? ସେଇ କଥା ମୁଁ କହିବା ଦରକାର, ବାପୁନିକୁ ଆଗେ ନିଆଯାଉ, ତା ପୁଅକୁ ଫାଶୀ ଦିଆଯାଉ, ତା ବାପାକୁ ଫାଶୀ ଦିଆ, ତା ସାଙ୍ଗରେ ଯେତେ ଅଛନ୍ତି ତାଙ୍କୁ ଆରା ଜୀବନ କାରାଦଣ୍ଡ ଦିଆଯାଉ।
ଆପଣମାନେ ଶୁଣୁଥିଲେ ଗୋଟେ ସ୍ତ୍ରୀର ଦୁଃଖ, ଯିଏ 4 ଦିନ ତଳେ ନିଜ ସ୍ୱାମୀକୁ ହରେଇଛନ୍ତି, କିନ୍ତୁ କୌଣସି କାରଣ ନାହିଁ, ଘଟଣା ସାଧାରଣ ଥିଲା ଯାହାକୁ ନେଇ ସେ ପଚାରିଥିଲେ, ଆଉ ସେଥିରେ ଉତ୍କ୍ଷିପ୍ତ ହୋଇ ସେମାନେ ଏଭଳି ଗୋଟେ ବଡ଼ ଘଟଣା କରିଦେବେ ବୋଲି ସେମାନେ ବି ଭାବିନଥିଲେ। ତେବେ ଯାହା ବି ହେଉ, ସିଏ ଚାହୁଁଛନ୍ତି ଏ ଘଟଣା ଯିଏ ମୁଖ୍ୟ ଅଭିଯୁକ୍ତ ତାଙ୍କୁ ଆରେଷ୍ଟ କରାଯାଉ ଏବଂ ଫାଶୀ ଦିଆଯାଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବାବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।